ଏ ସରକାର ହୀରା ନୀଳା ମୋତି ମାଣିକ ସବୁ ନେଇଯାଇଛି, ଧପଉଛି। ସ୍କାନିଂ କଣ କରିବ ବେ? ଚାବି ଖୋଲ ବେ। ଜଣେ ହାଇକୋର୍ଟ ଜଜ ଜଷ୍ଟିସ୍ ରୁହନ୍ତୁ, କଲେକ୍ଟର ରହିବେ, ଏସ୍ପି ରହିବେ, ସେବାୟତ ମାନେ ରହିବେ, ଖୋଲିଦିଅ କ'ଣ ସମ୍ପତ୍ତି ସବୁ ଅଛି। ଏ ଜିଲ୍ଲାପାଳ କହିଲେ ଚାବି ହଜି ଯାଇଛି, ରତ୍ନ ଭଣ୍ଡାର ଚାବି। ତା ପରଦିନ କହିଲେ ମୋ ମାଣ୍ଡି ତଳୁ ବାହାରିଲା। ତା ପରଦିନ କହିଲେ ମୋ ପିଚା ତଳୁ ବାହାରିଲା, ଜଗନ୍ନାଥ ମୋ ପିଚା ତଳେ ଥୋଇଦେଲେ। ଆରେ କେଡେ ଅଲାଜୁକ କଲେକ୍ଟର ତୁ, ସାଧାରଣ ଜ୍ଞାନ ନାହିଁ। ଜଗନ୍ନାଥଙ୍କ ଭଳିଆ ଠାକୁର, ତାଙ୍କ ସମ୍ପତ୍ତି କଷ୍ଟୋଡିଆନ ତମେ। ଚାବି ହଜିଲା, ଚାବି ମିଳିଲା, ଚାବି ପାଇଲ, ଖୋଲିଦିଅ ଭାଇ। ସାରା ପୃଥିବୀର ଯେତେ ମସଜିଦ ଖୋଲି ଦେଇଛନ୍ତି, କେତେ ସୁନା ନୀଳା ହୀରା ରହିଛି। ଯେତେ ଚର୍ଚ୍ଚ ଖୋଲି ଦେଇଛନ୍ତି, ଯେତେ ବୁଦ୍ଧ ମନ୍ଦିର ଖୋଲି ଦେଇଛନ୍ତି, ଯେତେ ଶିଖ ମନ୍ଦିର ଖୋଲି ଦେଇଛନ୍ତି, କେତେ ସୁନା, ଇଭିନ୍ କି ସ୍ୱର୍ଣ୍ଣ ମନ୍ଦିରରେ କେତେ ଅଛି ମଧ୍ୟ ହିସାବ ଦିଆ ସରିଛି। ତିରୁପତିରେ ଦିଆ ସରିଛି, ବଦ୍ରିନାଥରେ ଦିଆ ସରିଛି, ହରିଦ୍ୱାର ଦିଆଯାଇଛି, କେଦାରନାଥର ଦିଆଯାଇଛି, ପଶୁପତିନାଥର ଦିଆଯାଇଛି ଏବଂ ଆନ୍ଧ୍ରର ତିରୁପତିର ସମ୍ପତ୍ତି କେତେ ଦିଆହେଇଛି। ତେମେ ଜଗନ୍ନାଥର ସମ୍ପତ୍ତି ଦେବା ପାଇଁ ବ୍ରେକ୍ କରିବାର କାରଣ କ'ଣ? ମୋର କାହିଁ ସନ୍ଦେହ ହେଉଛି। ଏ ସରକାର ହୀରା ନୀଳା ମୋତି ମାଣିକ ସବୁ ନେଇଯାଇଛି, ଧପଉଛି। ସ୍କାନିଂ କଣ କରିବ ବେ? ଚାବି ଖୋଲ ବେ। ଜଣେ ହାଇକୋର୍ଟ ଜଜ ଜଷ୍ଟିସ୍ ରୁହନ୍ତୁ, କଲେକ୍ଟର ରହିବେ, ଏସ୍ପି ରହିବେ, ସେବାୟତ ମାନେ ରହିବେ, ଖୋଲିଦିଅ କ'ଣ ସମ୍ପତ୍ତି ସବୁ ଅଛି।